ଶିବରାତ୍ର ଦିନ ରାତ୍ରି ଉଜାଗର ରହି ଦୀପ ଦାନ କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କ ସମସ୍ତ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି। ସେଥିଲାଗି ସମସ୍ତ ଶ୍ରଦ୍ଧାଳୁ ଆଜିର ଦିନରେ ଉପବାସ, ବ୍ରତ ଓ ମାନସିକ କରି ଶ୍ରଦ୍ଧାର ସହ ମହାଦେବଙ୍କଠାରେ ନିଜର ଗୁହାରି ଜଣାଇ ଦୀପ ପ୍ରଜ୍ୱଳନ କରିଥାନ୍ତି। ହେଲେ ବହୁ ବର୍ଷ ଧରି ଏକ ନିଆରା ଢଙ୍ଗରେ ପୂଜା ପାଉଛନ୍ତି ଓ ନିଆରା ଭୋଗରେ ସନ୍ତୁଷ୍ଟ ହେଉଛନ୍ତି ଲଙ୍ଗଳେଶ୍ୱର ମହାଦେବ। ଆଜ୍ଞା ହଁ, ଦେଖନ୍ତୁ ଏହି ଭିଡିଓକୁ। ଏହି ମନ୍ଦିରଟି ହେଉଛି ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମ ନିକଟସ୍ଥ ତେଦେସିଂ ଗ୍ରାମରେ ବିରାଜମାନ ବାବା ଲଙ୍ଗଳେଶ୍ୱର। ଆଦିମ କାଳରୁ ଏଠାକାର ଆଦିବାସୀମାନେ ବନ୍ୟଜାତ ଖାଦ୍ୟ ଓ ରନ୍ଧା ମଦକୁ ସେମାନେ ମହାପ୍ରଭୁ ଲଙ୍ଗଳେଶ୍ୱରଙ୍କ ପାଖରେ ଭୋଗ ଲଗାଇ ଆସୁଛନ୍ତି। ସୂଚନା ପ୍ରକାରେ ଆଜକୁ 200 ବର୍ଷ ପୂର୍ବେ ସେଠାକାର ଜଣେ ଆଦିବାସୀ ନିଜ ଜମିରେ ଲଙ୍ଗଳ ଯୋଗେ ଚାଷ କରୁଥିବା ସମୟରେ ଲଙ୍ଗଳର ତଳ ଅଂଶଟି ଏକ ପଥର ଖଣ୍ଡକୁ ଆଘାତ ଦେଇଥିଲା। ସେହି ସମୟରେ ଉକ୍ତ ପଥର ଖଣ୍ଡରୁ ଧାର ଧାର ହୋଇ ଅନବରତ ଭାବରେ ରକ୍ତସ୍ରାବ ହେବାକୁ ଲାଗିଥିଲା। ଏହା ଦେଖି ଚାଷ କରୁଥିବା ଚାଷୀ ଜଣକ ଚାଷ କାର୍ଯ୍ୟ ବନ୍ଦ କରି ଭୟରେ ନିଜ ଘରକୁ ଚାଲି ଯାଇଥିଲେ। ରାତିରେ ତାଙ୍କୁ ଏକ ସ୍ୱପ୍ନାଦେଶ ହୋଇଥିଲା। ଏଠାରେ ମହାଦେବ ବିରାଜମାନ ଅଛନ୍ତି। ଯେହେତୁ ଏହି ଶିବଲିଙ୍ଗରେ ଲଙ୍ଗଳ ଆଘାତ ହୋଇଥିଲା, ସେଥିଲାଗି ସେହି ସ୍ଥାନକୁ ବା ମନ୍ଦିର ଲଙ୍ଗଳେଶ୍ୱର ନାମରେ ପରିଚିତ ହେଲା। ସେହି ଲଙ୍ଗଳେଶ୍ୱର ମହାଦେବଙ୍କୁ ଆଦିବାସୀମାନେ ବନ୍ୟ ଜାତୀୟ ଖାଦ୍ୟ କାନ୍ଦୁଲ ସିଝା ଓ ରନ୍ଧା ମଦ ଭୋଗ ରୂପେ ବ୍ୟବହାର କରୁଛନ୍ତି ଏବଂ ଏହି ଲଙ୍ଗଳେଶ୍ୱର ମହାଦେବ ଚଳନ୍ତି ଠାକୁର ହୋଇଥିବା ହେତୁ ବର୍ଷ ତମାମ ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ ଏବଂ ବିଶେଷ ଭାବରେ ଶିବରାତ୍ର ଦିନ ଭୋର ସମୟରେ ଏବଂ ମଧ୍ୟରାତ୍ର ସମୟରେ ଲଣ୍ଡା ଭୋଗ ବା ରନ୍ଧା ମଦ କାନ୍ଦୁଲ ସିଝା ମହାପ୍ରଭୁ ଲଙ୍ଗଳେଶ୍ୱରଙ୍କ ପ୍ରିୟ ଭୋଗ ଭାବରେ ଆଦିମ କାଳରୁ ଏହାକୁ ଲାଗୁ କରାଯାଇଥିବା ପୂଜକ ସୂଚନା ଦେଇଛନ୍ତି।
ବହୁ ପରମ୍ପରାରୁ ଏଇଟା ଏଇ କାନ୍ଦୁଲ ସିଝା ତାଙ୍କ ସ୍ୱପ୍ନ ହେଲା, ଯିଏକି ଆମର ଆଦିବାସୀ ମଙ୍ଗଳ ଇଏର ବଂଶର ଇଏର ତାକୁ କଣ ସେତେବେଳେ ତ ଧୂପକାଠି ଦୀପ କିଛି ନଥିଲା। ତାର ସ୍ୱପ୍ନରେ କହିଲେ ଯେ ମୋର ଚଏସ୍ ହେଲା ମୋର କାନ୍ଦୁଲ ସିଝା ଆଉ ଲଣ୍ଡା ମଦ ମୋର ଚଏସ୍। ସେଇଟା ଆମର ପରମ୍ପରାରୁ ଏଇଟା ପୂଜା କରାହେଉଛି, କାନ୍ଦୁଲ ଲଣ୍ଡା ମଦ, ଯେଉଁଟାକି ଫାଷ୍ଟ ତାର ଇଏଟା ହେବ। ମୋ ଜାଣତରେ ପ୍ରାୟ 120 ବର୍ଷ ହେଇଯିବ। ଆମର ତିନି ପିଢ଼ି ଗଲାଣି, ଜେଜେବାପା, ବାପା, ବାପା ପରେ।